ଯେଉଁଭଳି ଭାବରେ ସୁରବାବା ଝିଟି ଶାସନ ଅଞ୍ଚଳରେ ତ୍ରାହି ଅଚ୍ୟୁତ ଆଶ୍ରମ ଚଳେଇଥିଲେ, ଯଦି କହିବା ଯେଉଁ ଆଲିସାନ ଘର କଥା କହିବା, ବଡ଼ ବଡ଼ କୋଠା କିମ୍ବା ଯେଉଁ ଡୁପ୍ଲେକ୍ସ ଗୁଡ଼ିକ ତିଆରି ହେଇଥିଲା, ସେଇଗୁଡ଼ିକ ଆଇନ ଅନୁଯାୟୀ ତିଆରି ହୋଇଥିଲା ନା ବିଡିଏର ବିନା ପରମିଶନରେ ତିଆରି ହେଇଥିଲା? କେବଳ ଆଜି ତ୍ରାହି ଅଚ୍ୟୁତ ଆଶ୍ରମରେ ଯେଉଁ ବୁଲଡୋଜର ବୁଲିଛି ତାହା ନୁହଁ, ଭୁବନେଶ୍ୱର ହଉ କିମ୍ବା ଭୁବନେଶ୍ୱର ଉପକଣ୍ଠ ଯେଉଁଟା ବିଡିଏ ଅନ୍ତର୍ଭୁକ୍ତ ଅଞ୍ଚଳ ଅଛି, ଯେକୌଣସି ଅଞ୍ଚଳରେ ବି ହଉ, ଯଦି ବିଡିଏ ଅନୁମତିରେ ବେଆଇନ ଭାବରେ ଘର ତିଆରି କରାଯାଏ, ସେଥିରେ ଆଗରୁ ମଧ୍ୟ ବୁଲଡୋଜର ବୁଲିଛି। କିନ୍ତୁ ତ୍ରାହି ଅଚ୍ୟୁତ ଆଶ୍ରମ କଥା ଆମେ ଏଥିପାଇଁ କହୁଛେ, ବହୁତ ଦିନ ଧରି ଚର୍ଚ୍ଚାରେ ରହିଥିଲା ଏହି ଆଶ୍ରମ, କେବେ ବିଡିଏର ବୁଲଡୋଜର ଏହି ଆଶ୍ରମରେ ବୁଲିବ। କାରଣ ଏ ଯେଉଁ 22 ଗୋଟି କୋଠା ରହିଛି, 22 ଗୋଟି କୋଠାରୁ 12 ଗୋଟି କୋଠାରେ ଯେଉଁ ଷ୍ଟେ ଅର୍ଡର ଲାଗିଛି, ବାକି ଯେଉଁ 10ଟି କୋଠା ରହିଛି ତାରି ଭିତରେ ଆଜି ବୁଲଡୋଜର ବୁଲୁଛି। 10ଟି କୋଠାକୁ ପ୍ରାଥମିକ ପର୍ଯ୍ୟାୟରେ ଭଙ୍ଗା ଯାଉଛି। କାରଣ ଏହି ସବୁ ଯେଉଁ କୋଠା ଗୁଡ଼ିକ ତିଆରି ହେଇଛି, ସବୁ ବେଆଇନ ଭାବରେ ତିଆରି ହେଇଛି। ବିଡିଏଠୁ ଅନୁମତି ନେଇ ନ ନେଇ, ଯଦି କହିବା ବିଡିଏଠୁ ଅନୁମତି ନ ନେଇକି ଏହିସବୁ କୋଠା ଗୁଡ଼ିକୁ ତିଆରି କରାଯାଇଛି। କିନ୍ତୁ ଯେଉଁଭଳି ଭାବରେ ଯଦି କହିବା ଝିଟି ଶାସନ ଅଞ୍ଚଳରେ ସୁରବାବା ତ୍ରାହି ଅଚ୍ୟୁତ ଆଶ୍ରମ ଚଲାଉଥିଲେ, ଯେଉଁଭଳି ଭାବରେ ଆଲିସାନ ଭାବରେ ସେ ରହୁଥିଲେ, କିମ୍ବା ସେଠି ଯେଉଁ ଘର ଗୁଡ଼ିକ ରହୁଛି, ଯେଉଁମାନେ ବି ଆସୁଥିଲେ ତ୍ରାହି ଅଚ୍ୟୁତ ଆଶ୍ରମ, ସେମାନଙ୍କୁ ଯେଉଁ ଫେସିଲିଟି ପ୍ରୋଭାଇଡ କରାଯାଉଥିଲା, ଯେଉଁଭଳି ଭାବରେ ଘର ତିଆରି କରାଯାଇ ଲୋକମାନେ ସେଇଠି ରହୁଥିଲେ, ସେଇ ସବୁ ଘର ଆଇନ ଅନୁଯାୟୀ ନା ବେଆଇନ ଭାବରେ ତିଆରି ହେଇଛି, ସେ ନେଇ ବହୁତ ଦିନ ଧରି ଚର୍ଚ୍ଚା ଲାଗି ରହିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ବିଡିଏ ତରଫରୁ ନୋଟିସ୍ ଜାରି କରାଯାଇଥିଲା, ଡାକବାଜି ଯନ୍ତ୍ର ଦ୍ୱାରା ସେମାନଙ୍କୁ ସଚେତନ କରାଯାଇଥିଲା, ଘର ଯେଉଁମାନେ ଯଦିଓ ଘର ଯେଉଁମାନେ ରହୁଛନ୍ତି ସେମାନେ ଘର ଖାଲି କରିଦେବା ପାଇଁ। କିନ୍ତୁ ଘରର ଯେଉଁଭଳି ଭାବରେ ଷ୍ଟ୍ରକ୍ଚର ରହିଛି, ଘରର ଅବସ୍ଥା ଯେଉଁଭଳି ଭାବରେ ରହିଛି, ଲାଗୁନି କି ସେ ଘରେ କିଏ ରହୁଛନ୍ତି। କୋଉଠି ନା କୋଉଠି ଗୋଟେ ଆଶଙ୍କା ରହୁଥିଲା, ଯେତେବେଳେ ଏଇ ଘର ଗୁଡ଼ିକ ଭାଙ୍ଗି ଦିଆଯିବ, ହୁଏତ ସେହି ଅଞ୍ଚଳରେ ଯେଉଁମାନେ ରହୁଛନ୍ତି କୋଉଠି ନା କୋଉଠି ଗୋଟେ ବିରୋଧ କରିପାରନ୍ତି, ହୁଏତ ବିରୋଧ ହେଇପାରେ କିମ୍ବା କୌଣସି ବିଡିଏକୁ ବିରୋଧ କରାଯାଇପାରେ। କିନ୍ତୁ ସେଭଳି କୌଣସି ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିନଥିଲା। ତେଣୁ ନିଶ୍ଚିତ ଭାବରେ ଯଦି କହିବା, ବିଡିଏ ତରଫରୁ ଯେଉଁ ବିଡିଏର ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ରହିଛି, ସେ ସ୍କ୍ୱାଡ୍ ଆଜି ସକାଳୁ ଯେଉଁ ତ୍ରାହି ଅଚ୍ୟୁତ ଆଶ୍ରମରେ ଯେଉଁ ବୁଲଡୋଜର ବୁଲିଛି, ଆଉ ଯେଉଁ 12ଟି କୋଠାକୁ ଛାଡ଼ିଦେଲେ, ଯେଉଁ 12ଟି କୋଠାର ଷ୍ଟେ ଅର୍ଡର ଏପର୍ଯ୍ୟନ୍ତ ବିଡିଏ ପାଖରେ ପହଞ୍ଚିଛି, କିମ୍ବା ଯେଉଁ ବିଡିଏର ଯେଉଁ ବଡ଼ ଅଧିକାରୀମାନେ ଯେଉଁମାନେ ସେଠି ଉପସ୍ଥିତ ଥିଲେ, ଯେଉଁମାନଙ୍କୁ ସେ କାଗଜ ଦେଖାଯାଇଛି, ସେଇ ଘର ଗୁଡ଼ିକୁ କେବଳ ଛାଡ଼ିଦେଲେ। ବାକି ଯେଉଁ 10ଟି ଡୁପ୍ଲେକ୍ସ ରହିଛି କିମ୍ବା 10ଟି ଯେଉଁ ବଡ଼ ବଡ଼ କୋଠା ରହିଛି, ସେଇ କୋଠା ଗୁଡ଼ିକ ଉପରେ ବୁଲଡୋଜର ବୁଲିଛି। ତେଣୁ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଯେଉଁ ବହୁତ ଦିନରୁ ଗୋଟେ ଚର୍ଚ୍ଚା ହେଉଥିଲା, ଏଇ ଘର ଗୁଡ଼ିକ ଭଙ୍ଗା ଯିବ ନା ନାହିଁ, ନା ଏଇ ଯେଉଁ ତ୍ରାହି ଅଚ୍ୟୁତ ଆଶ୍ରମ ଯେଉଁ ବଡ଼ ବଡ଼ କୋଠା ଗୁଡ଼ିକ ରହିଛି, ସେ କୋଠା ଗୁଡ଼ାକୁ କ'ଣ କରାଯିବ, ତାକୁ ଭଙ୍ଗାଯିବ ନା କାହାକୁ ଯଦି କହିବା ଯେଉଁମାନେ ଯେଉଁ ରହିଛନ୍ତି କି କିମ୍ବା ରାଜ୍ୟ ସରକାର ତାଙ୍କ ନିଜ ଅକ୍ତିଆରକୁ ନେଇଯିବେ ନା, ଏସବୁ ଯେଉଁ ବିଭିନ୍ନ ପ୍ରଶ୍ନ ସୃଷ୍ଟି ହେଉଥିଲା, ସେସବୁ ପ୍ରଶ୍ନ ଉପରେ କୋଉଠି ନା କୋଉଠି ଗୋଟେ ଆଜି ଯଦି କହିବା ଏକ ପ୍ରକାର ଫୁଲଷ୍ଟପ୍ ପଡ଼ିଛି। କାରଣ ଯେଉଁଭଳି ଭାବରେ ବେଆଇନ ଭାବରେ ନିର୍ମାଣ କରାଯାଇଥିଲା ସେ କୋଠା ଗୁଡ଼ିକ, ଆଉ ବେଆଇନ କୋଠା ଗୁଡ଼ିକ ଉପରେ ଆଜି ବିଡିଏର, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟିର ବୁଲଡୋଜର ବୁଲିଛି। ତେଣୁ ନିଶ୍ଚିତ ପର୍ଯ୍ୟାୟକ୍ରମେ ଯେଉଁ ରହିବା, ଗୋଟିଏ ପରେ ଗୋଟିଏ କୋଠା ଭଙ୍ଗାଯିବ। କାରଣ ସେ ତା ମଧ୍ୟରେ କିଛି ବଡ଼ କୋଠା ରହିଛି, କିଛି ଛୋଟ ଘର ମଧ୍ୟ ରହିଛି, କିଛି ଘର ଏଭଳି ଭାବରେ ମଧ୍ୟ ରହିଛି ଯାହା ଏପର୍ଯ୍ୟନ୍ତ ଯଦି କହିବା ଘର ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିନଥିଲା। ଆଉ ତାରି ପୂର୍ବରୁ ଜାଣିଥିବେ ଯେଉଁଭଳି ଭାବରେ ବିଭିନ୍ନ ପ୍ରକାର ଘଟଣା ସାମ୍ନାକୁ ଆସିଥିଲା ସୁରବାବାଙ୍କୁ ନେଇକି। ତେଣୁ ଏଇସବୁ ଯେଉଁ ଘର ଗୁଡ଼ିକ ତିଆରି ହେଇଛି, ପ୍ରାୟ ଯାହା ଅନୁମାନ ଲଗାଯାଉଛି କିମ୍ବା ଯାହା ସୂଚନା ରହିଛି, ପ୍ରାୟ 2015 କିମ୍ବା 2015 ପୂର୍ବରୁ ତିଆରି କରାଯାଇଛି। ଅର୍ଥାତ୍ ପ୍ରାୟ 7 ବର୍ଷ ପୂର୍ବରୁ ଏସବୁ ଘର ଗୁଡ଼ିକୁ ତିଆରି କରାଯାଇଛି। ସେତେବେଳେ ବିଡିଏର ଅନୁମତି ନିଆଯାଇ ନଥିଲା। ଆଉ ଆଗରୁ ମଧ୍ୟ ନଜିର ରହିଛି, ଯେଉଁଠି ବି ବିଡିଏର ବିନା ଅନୁମତିରେ ଯଦି ବେଆଇନ କୋଠା ନିର୍ମାଣ କରାଯାଏ, ସେଇଠି ବୁଲଡୋଜର ବୁଲିଛି ଆଉ ବିଭିନ୍ନ ସମୟରେ ଉଚ୍ଛେଦ ମଧ୍ୟ ହେବାର ନଜର ରହିଛି। ତେଣୁ ଆଜି ତ୍ରାହି ଅଚ୍ୟୁତ ଆଶ୍ରମରେ ବିଡିଏର ଯେଉଁ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ରହିଛି, ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ସ୍କ୍ୱାଡର ତତ୍ତ୍ୱାବଧାନରେ ଯେଉଁ ସିନିୟର ଅଫିସର ମାନେ ରହିଛନ୍ତି ଏନଫୋର୍ସମେଣ୍ଟ ସ୍କ୍ୱାଡର, ସେଇ ତାଙ୍କର ଯେଉଁ ସିନିୟର ଅଫିସରଙ୍କ ତତ୍ତ୍ୱାବଧାନରେ ଯେଉଁ ବୁଲଡୋଜର ବୁଲିଛି ଆଉ ଯେଉଁ ବିଭିନ୍ନ କୋଠା ରହିଛି, କୋଠା ଗୁଡ଼ିକୁ ଭାଙ୍ଗିବା ଆରମ୍ଭ କରିଛି। ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ କୋଠା ଭଙ୍ଗାଯିବ। ତେଣୁ ନିଶ୍ଚିତ ଭାବରେ ଆଗକୁ ମଧ୍ୟ ନଜର ରହିବ କୋଉଭଳି ଭାବରେ ଆକ୍ସନ ନିଆଯାଉଛି। 12ଟାରୁ 1 ପରେ ଯେହେତୁ ଭାଙ୍ଗିବା କାର୍ଯ୍ୟ ଆରମ୍ଭ ହୋଇଥିଲା, ତେଣୁ ଘରଗୁଡ଼ିକ ଯେହେତୁ କିଛି ଏମିତି କୋଠା ଅଛି ଯେଉଁଟା ବହୁତ ବିରାଟ କାୟ କୋଠା ଅଛି, ଆଉ କିଛି ଏଇଭଳି ଘର ଅଛି ଯେଉଁଟା ଛୋଟ ଛୋଟ ଘର ଅଛି। ଯେତେବେଳେ ବୁଲଡୋଜର ସାହାଯ୍ୟରେ ସେସବୁ ଘରଗୁଡ଼ିକ ଭଙ୍ଗାଯାଉଛି, ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ କାର୍ଯ୍ୟ ପୁରା ହେବା ପାଇଁ ସମୟ ଲାଗିବ। କିନ୍ତୁ ଏପର୍ଯ୍ୟନ୍ତ ଯଦି କହିବା, ନିଶ୍ଚିତ ଯେଉଁଭଳି ଭାବରେ ଘରଗୁଡ଼ିକ ବଡ଼ ରହିଛି ଆଉ ଯେହେତୁ ପୁରୁଣା କାଳିଆ ଘର ରହିଛି, ପ୍ରାୟ 5-7 ବର୍ଷ ପୁରୁଣା ଘର ରହିଛି, ତେଣୁ ନିଶ୍ଚିତ ଭାବରେ ଏବେ ସେ ଘରଗୁଡ଼ିକୁ ଭଙ୍ଗାଯାଉଛି। ପ୍ରଥମ ପର୍ଯ୍ୟାୟରେ ଯେଉଁ ଘର ଭାଙ୍ଗିବା କାର୍ଯ୍ୟ ଆରମ୍ଭ ହୋଇଥିଲା, ତାହା ପାଖାପାଖି ଗୋଟିଏ ଘର ଭାଙ୍ଗିବା ସରିଯାଇଛି। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ ପରେ ଗୋଟିଏ ଘର ଭାଙ୍ଗି ଭାଙ୍ଗି ବିଡିଏ ଯାଉଛି। କାରଣ ବିଡିଏ ଅନ୍ତର୍ଭୁକ୍ତ ଯେତିକି ବି ଅଞ୍ଚଳ ଅଛି, ଯେକୌଣସି ଜାଗା ବି ହଉନା କାହିଁକି, ଆପଣ ଯଦି ଭୁବନେଶ୍ୱର ସହର ଭିତର କଥା ବି ଯଦି କହିବେ, ଯଦି କେଉଁଠି ବେଆଇନ ଦୋକାନ ଅଛି କିମ୍ବା ବେଆଇନ ଘର ଅଛି, ତାକୁ ମଧ୍ୟ ବିଡିଏ ତରଫରୁ ଉଚ୍ଛେଦ କରାଯାଇଛି। କିମ୍ବା ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳ ବି ଯଦି କହିବେ, ଯେଉଁଠି ବେଆଇନ ଭାବରେ ନିର୍ମାଣ କରାଯାଉଛି ଘର, ସେଇଠି ମଧ୍ୟ ବିଡିଏ ତରଫରୁ ଉଚ୍ଛେଦ କରାଯାଉଛି। ତାହାର ଗୋଟେ ଯଦି କହିବା ସବୁଠୁ ବଡ଼ ଏକ୍ଜାମ୍ପଲ ହେଉଛି ଆଜିର ତ୍ରାହି ଅଚ୍ୟୁତ ଆଶ୍ରମକୁ ଉଚ୍ଛେଦ କରିବା। କାରଣ ଯେଉଁଭଳି ଭାବରେ ଚର୍ଚ୍ଚାରେ ରହିଥିଲା ତ୍ରାହି ଅଚ୍ୟୁତ ଆଶ୍ରମ, ଆଉ ଯେଉଁଭଳି ଭାବରେ ସୁରବାବା ଏଇ ତ୍ରାହି ଅଚ୍ୟୁତ ଆଶ୍ରମରେ ନିଜର ଯେଉଁ ସାମ୍ରାଜ୍ୟ ଚଳେଇଥିଲେ, ସେ ଗିରଫ ହେଲେ। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁଭଳି ଭାବରେ ଆଶ୍ରମ ଉପରେ ସମସ୍ତଙ୍କର ନଜର ରହିଥିଲା, ଏତେ ଗୋଟେ ବିଳାସମୟ ଜୀବନଯାପନ କରୁଥିବା ଆଉ ଗୋଟେ ଆଶ୍ରମ କୋଉଭଳି ଭାବରେ ବିଭିନ୍ନ ଢାଞ୍ଚାରେ ତିଆରି କରାଯାଇଛି, କେତେ ବଡ଼ ବଡ଼ କୋଠା ରହିଛି, ବିଭିନ୍ନ ଡୁପ୍ଲେକ୍ସ ରହିଛି, ସିମ୍ପ୍ଲେକ୍ସ ରହିଛି, ଏଇସବୁ ଘର ଗୁଡ଼ିକ କ'ଣ କରାଯିବ? ଏଇସବୁ ଘର ଗୁଡ଼ାକୁ ଭାଙ୍ଗା ଯିବ ନା ଭଙ୍ଗା ଯିବନି? ଏସବୁ ଘର ଗୁଡ଼ିକ ଆଇନ ଅନୁଯାୟୀ ତିଆରି ହୋଇଛି ନା ବେଆଇନ ଭାବରେ ତିଆରି ହେଇଛି, ଅର୍ଥାତ୍ ବିଡିଏଠୁ ଅନୁମତି ନେଇକି ତିଆରି ହେଇଛି ନା ହେଇନି, ଏଇସବୁ ଦିଗରେ ନେଇକି ବାରମ୍ବାର ଚର୍ଚ୍ଚା ହେଉଥିଲା। କିନ୍ତୁ ଏସବୁ ଦିଗ ଉପରେ ଆଜି ଯଦି କହିବା, ନିଶ୍ଚିତ ଭାବରେ ପରଦା ହଟିଛି। ଆଉ କୋଉଠି ନା କୋଉଠି ଯେଉଁଭଳି ଭାବରେ ବିଡିଏ ଏସବୁ ଦିଗକୁ ନେଇକି ଯଦି କହିବା, ଯେଉଁ ନିଜର ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ରହିଛି, ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ସାହାଯ୍ୟରେ ବିଡିଏ ଯେଉଁ ଘର ଗୁଡ଼ିକୁ ଉଚ୍ଛେଦ କରିବା ଆରମ୍ଭ କରିଛି। କାରଣ ଯେଉଁ ଟୋଟାଲ ଯେଉଁ 22ଟା ଡୁପ୍ଲେକ୍ସ ରହିଛି କିମ୍ବା 22ଟା ଯେଉଁ ବଡ଼ ବଡ଼ କୋଠା ରହିଛି, ସେଇ କୋଠା ଗୁଡ଼ିକୁ, ସେଇ କୋଠା ମଧ୍ୟରୁ 12ଟି କୋଠାର ଷ୍ଟେ ଅର୍ଡର ରହିଛି। ସେଇ 12ଟି କୋଠାକୁ ଛାଡ଼ିଦେଲେ ବାକି ଯେଉଁ 10ଟି କୋଠା ରହିଛି, ବାକି ଯେଉଁ 10ଟା କୋଠା ରହିଛି, ଏଇ ସବୁ କୋଠା ଗୁଡ଼ିକୁ ଏବେ ଭାଙ୍ଗିବା ଆରମ୍ଭ ହୋଇଛି।